ମନ୍ଦିର ଯିବା ପାଇଁ ମୁଁ ଏବେ ରେଡ଼ି ହେଇସାରିଲିଣି। କ୍ରିଷ୍ଣା, ଆସ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସୋମବାର, କାର୍ତ୍ତିକର ଆଜି ଶେଷ ସୋମବାର। ତ ଆଜି ବି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ସବୁ ହେଉଛି ପର୍ବପର୍ବାଣୀ ଯେମିତି ହେବା କଥା ହେଉଛି। କାଲି ତ ଗ୍ରହଣ ହେଇଯିବ। ତ ଆଜି ନାମ କୀର୍ତ୍ତନ ସବୁ ହେଉଛି ମନ୍ଦିର ପାଖରେ। ମୁଁ ବୁବୁକୁ ସକାଳେ ସ୍କୁଲ ଛାଡ଼ିବାକୁ ଯାଇଥିଲି, ଦେଖିକି ଆସିଛି। ତ ଏବେ ଯିବା ମନ୍ଦିର, ଟିକେ ବୁଲିକି ଆସିବା। ବୁବୁ ସ୍କୁଲ ଗଲାଣି, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଆଉ କ୍ରିଷ୍ଣା ମୁଁ ଘରେ ଅଛୁ। ତ କ୍ରିଷ୍ଣା ବି ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲାଣି। ଟାଇମ୍ ଏବେ 7ଟା, 7:30 ହେଇଛି। କ୍ରିଷ୍ଣା ବି ରେଡ଼ି ହେଇସାରିଲାଣି। ତ ଆମେ ଦୁଇ ଜଣ ଯାକ ଏବେ ମନ୍ଦିର ଯିବୁ। ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିବୁ, ଟିକେ ମନ୍ଦିରରେ ବସିବୁ, ତାପରେ ଆସିବୁ। ତ ଚାଲନ୍ତୁ ମନ୍ଦିର ଯିବା। ସକାଳୁ ଆଜି ଗାଧେଇକି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ଆମର ପୂଜା ଥାଳି ରେଡ଼ି ହେଇଯାଇଛି, ତ ନେଇକି ଯିବା। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଯିବା ପାଇଁ ମୁଁ ଏବେ ରେଡ଼ି ହେଇସାରିଲିଣି। କ୍ରିଷ୍ଣା, ଆସ।
ଏବେ ଆମେ ଅର୍ଦ୍ଧନାରୀଶ୍ୱର ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆମ ଘର ପାଖରେ। ତ ଠାକୁରଙ୍କର ଦିବ୍ୟ ଦର୍ଶନ କରନ୍ତୁ।
ହଁ, ଏଇଟା ଠାକୁରଙ୍କର ପିଗି ବ୍ୟାଙ୍କ। କେତେ ସୁନ୍ଦର ଠାକୁରଙ୍କୁ ଝୁଲା ହେଉଛି, ଚିତ୍ର କେତେ ସୁନ୍ଦର କରାହେଇଛି ଝୋଟି।
ଆଜି ବି କେତେ ଲୋକ ବୋଇତ ବନ୍ଦାଣ କରିଛନ୍ତି। ତ ଦେଖନ୍ତୁ, ଆଜି ଜଗନ୍ନାଥଙ୍କୁ ବୋଇତରେ ବସେଇଛନ୍ତି। କେତେ ସୁନ୍ଦର ମୁରୁଜ ପକା ହେଇଛି। କିଏ ଜଣେ ଝିଅ ପକାଉଥିଲେ, କାଲି ରାତିରେ ଆମେ ଦେଖିଥିଲୁ। ତ ବହୁତ ସୁନ୍ଦର ଲାଗୁଛି ବହୁତ, ଦେଖନ୍ତୁ। ଆଉ ସମସ୍ତେ ଆସିକି ରାଧାକୃଷ୍ଣଙ୍କୁ ଏଠି ଝୁଲେଇ ଦେଇକି ଯାଉଛନ୍ତି। ଏଇଠି ଠାକୁରଙ୍କର ପ୍ରସାଦ ଦିଆହେଉଛି। ଏଇଟା ଫ୍ରିରେ ଦିଆହେଉଛି। ଯିଏ ଯାହାର ଯେତିକି ପଇସା ଦେଲା ଦେଇପାରିବେ, ତ ଫ୍ରିରେ ବଣ୍ଟା ହେଉଛି। ତ ଏବେ ସରିଲା। ଏଠି ବ୍ରହ୍ମକୁମାରୀଙ୍କର ଜଣେ ଦିଦି ଆସିଥିଲେ, ତ ତାଙ୍କର ପେପର ଦେଉଥିଲେ, ସେଇଟା ମୁଁ ନେଉଥିଲି ତାଙ୍କ ପାଖରୁ। ଆଉ ଏଠି ଆମେ ବାହାରେ ଦୀପ ଜଳେଇଲୁ।
ଖୋଲି ପାରୁଛୁ। ପୂଜା ସାରିକି ଆସିଲୁ, ଏବେ ଘରେ ପୂଜା କରିବା।
ଜଗନ୍ନାଥଙ୍କୁ ଆଉ ସଫା କରିବାକୁ ଇଚ୍ଛା ହେଉନି, ବହୁତ ସୁନ୍ଦର ଲାଗୁଛନ୍ତି। ତ ସଫା କରିକି ଆଉ ଥରେ ନୂଆ ଝୋଟି ଦେବା। ଏଇଠି ମୁଁ ତିନି ଠାକୁରଙ୍କର ମୂର୍ତ୍ତି କରିଦେଇଛି, ଆଉ ତା ଉପରେ ପଞ୍ଚମୁରୁଜ ବି ଦେଇଦେଇଛି। ତ ତା ଉପର ଟିକେ ଆଉଥରେ ଲାଇନିଂ କରିଦେଉଛି ହ୍ୱାଇଟ୍ରେ, ନହେଲେ ନା କ୍ଲିଅର୍ ଦେଖାଯିବନି, ସେଥିପାଇଁ। ଆଉ ଏଇଠି ଚଉରା ଗଛ କରିବା ପାଇଁ ମୁଁ ଆଗରୁ ଟିକେ ଗ୍ରୀନ୍ କଲର୍ ପକାଇ ଦେଇଥିଲି। ତ ଏଇଠି ଟିକେ ଗଛର ସେପ୍ ଦେଇଦେଉଛି, ଯେଉଁଟା ସୁନ୍ଦର ଲାଗିବ ଦେଖିବା ପାଇଁ ଟିକେ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ମୂର୍ତ୍ତି ଝୋଟିରେ କରିଦେଲି, ମାନେ ମୁରୁଜରେ। ତାପରେ ଆକାଶ ଦୀପ ଆଉ ଚଉରା ଗଛ, ଏମିତି ଛୋଟ ମୋଟ କାର୍ତ୍ତିକ ମାସ ଝୋଟି ଟିକେ ଦେଇଦେଉଛି। ତାପରେ ପୂଜା କରିବା। ତ ମୋର ଏବେ ପୁରା ଝୋଟି ଦିଆ ସରିଯାଇଛି। ଦେଖନ୍ତୁ ଝୋଟି କେମିତି ଲାଗୁଛି, କହିବେ କମେଣ୍ଟ କରିକି ଭଲ ଲାଗୁଛି କି ନାହିଁ।
ଠାକୁରଙ୍କୁ ଫୁଲ ଦେବା। ଗାଧେଇକି ଚନ୍ଦନ ସିନ୍ଦୁର ମୁଁ ଲଗେଇ ଦେଇଛି, ତ ଫୁଲ ଦେଇ ଦେଉଛି।
ପୂଜା ସରିଯାଇଛି, ଏବେ ଯାଇ ଘର କାମ କରିବା। ଘର କାମ କିଛି ବି ଆରମ୍ଭ ହେଇନି।
ପୁରା ଠାକୁରଙ୍କର ଲୁକ୍ କେମିତି ଦେଖାଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ତଳେ ଏମିତି ମୁଁ ଝୋଟି ଦେଇଛି, ତାପରେ ଏଠି ଚଉରା ଗଛ, ତାପରେ ଠାକୁର। ତ ଏମିତି ଆଜିର ପୂଜା ଥିଲା।
ଏତିକ କପଡ଼ା ସବୁ ଧୋଇଲି, ଏଇ ବେଡ଼ସିଟ୍ ଚେଞ୍ଜ କଲି, ଆଉ ବେଡ଼ରୁମ୍ର ବେଡ଼୍ର ବେଡ଼ସିଟ୍ ଚେଞ୍ଜ କରିକି କପଡ଼ା ସବୁ ଏତିକ ଧୁଆ ହେଲା, ଶୁଖେଇ ଦେଇକି ଆସିବା।
କାଲି ତ ଗ୍ରହଣ ହେଇଯିବ, ତ ଆଜିର ପୂର୍ଣ୍ଣିମାର ରୋଷେଇ ଆଜି କରିବା। ବିନା ପିଆଜ ରସୁଣର ସାଧା ଅରୁଆ ଭାତ କରିବା, ଡାଲମା ଏମିତି ସବୁ କରିବା। ତ ଚାଲନ୍ତୁ ରୋଷେଇ କରିବା।
ଆଳୁ, କଦଳୀ, ବାଇଗଣ, ଆଳୁ, ଏଇଟା ଡାଲମା କରିବି, ଆଉ ଏଇଟା ଭଜା ହେବ ପୋଟଳକୁ ଆଳୁ, ସବୁ ବିନା ପିଆଜ ରସୁଣରେ କରାହେବ। ତ ଚାଲନ୍ତୁ।
ଏଠି ଅରୁଆ ଭାତ ବସିଛି, ଫୁଟିଲାଣି ଭାତ। ଆଉ ମୁଁ ଡାଲମା କରିବା ପାଇଁ ଫୁଟେଇକି ବସେଇ ଦେଉଛି। ଜିରା ଟିକେ ଆଉ ତେଜପତ୍ର ଟିକେ, ସବୁ ପରିବା କାଟିକି ପକେଇ ଦେଇଛି। ମୁଗ ଜାଇ ପକେଇବା ଗାଁର। ତା ସାଙ୍ଗକୁ ମୋର ଏଠି ଆଳୁ ପୋଟଳ ଭଜା ହେଉଛି ବିନା ପିଆଜ ରସୁଣରେ। ତ ଟିକେ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭାଜିବି।
ସ୍କୁଲରୁ ଆସିଲାଣି ହେରି, ଚେଞ୍ଜ କରିକି ଆସେ।
ମୁଁ ଏଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଅରୁଆ ଭାତ, ଡାଲମା, ଆଉ ଏଇଟା ପୋଟଳ ଆଳୁ ଭଜା, ଲେମ୍ବୁ। ତ କ୍ରିଷ୍ଣାର ଥାଳିଟା ଖାଲି ପଡ଼ିଛି। କ୍ରିଷ୍ଣା ଆଜି ସ୍ୱସ୍ତି ଘରେ ଯାଇ ଖାଇଲାଣି।
ଏହା ହେଲାଣି, ଧୂପ ଦିଆହେଉଛି। କ୍ରିଷ୍ଣା କର୍ପୂର ଲଗାଉଛି। ଲଗେଇଲୁ? ଘଣ୍ଟି ବଜା ନେ।
ଏଠି ପିଲାମାନଙ୍କ ପାଇଁ ମୁଁ ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ଛାଣୁଛି ଖାଇବା ପାଇଁ। ପକୋଡ଼ା ଭଲ ଲାଗୁଛି କିରେ ବୁବୁ? କ୍ରିଷ୍ଣା, ତତେ ପସନ୍ଦ ହେଲା ନା ନାଇଁ? କ୍ରିଷ୍ଣା, ତତେ ଭଲ ଲାଗୁନି? କ୍ରିଷ୍ଣା ଆଉ ମୁଁ ଦୋକାନକୁ ଯାଇଥିଲୁ, ନେଇକି ଆସିଲୁ ଡଙ୍ଗା ବୋଇତ ବନ୍ଦେଇବା ପାଇଁ। ତ ଦେଖିବୁ କ'ଣ କ'ଣ ନେଇକି ଆସିଛି ସବୁ। ଡଙ୍ଗା ଅଣା ହେଇଛି, କ୍ରିଷ୍ଣାର ଗୋଟେ, ବୁବୁର ଗୋଟେ ଡଙ୍ଗା। ଆଉ ମୁଁ କଦଳୀ ପଟୁକାରେ ନାଁ କରିବି। କଦଳୀ ପଟୁକା, ଫଟା ପଟୁକା ଗୁଡ଼ାକ ହେଲେ ହେଲେ ସେଗୁଡ଼ାକ ବିକୁଛନ୍ତି, ଆଉ ଗୋଟେ ବି ଭଲ ପଟୁକା ନାହିଁ। କଦଳୀ ପଟୁକା ଅଣା ହେଇଛି।
ଦେଖ।
ରଖିଥା ଡଙ୍ଗା, ରଖିଥା, ନହେଲେ ଏଇଟା ସବୁ ଯଦି କଣା କରିଦେବ, ପାଣି ପଶିଗଲେ ଆଉ ଚାଲିବନି। ଆଉ ଏଟା ଫୁଲ, ପାନ, ଗୁଆ ଆଉ ରାଶି, କଳା ରାଶି ସବୁ ଅଣା ହେଇଛି। ଦୁଇଟା ଏଇଟା ମହମବତୀ ଜଳେଇବା ପାଇଁ। ତୋର କେଉଁ କଲର୍ର ଏଇଟା? ଆଉ ଭାଇର ଏଇଟା। ବୁବୁ ଏଠି ବସିକି ତାର ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛି, ଡିନର୍ ବନଉଛି। ତ ଚାଲନ୍ତୁ କିଚେନକୁ ଯିବା। ଡିନରରେ ହେଉଛି ଏଇଟା ଆମର ମିକ୍ସ ଭେଜ୍ ତରକାରୀ, ଚଣା ଡାଲି ପକେଇକି କରାହେଇଯାଇଛି। ତ ଏଇଟା ସିଝେଇବାକୁ ରଖିଥିଲି, ଏଠି ମସଲାଟା ପ୍ରିପେୟାର କରୁଛି। ଆଜି ବିନା ପିଆଜ ରସୁଣର, ତ ଖାଲି ଗୁଣ୍ଡ ମସଲା ଟିକେ ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଅଦା ଟିକେ ଛେଚିକି, ତାପରେ ଟମାଟୋ ଟିକେ ପକେଇକି କରିଦେଉଛି। ଆଉ ରୁଟି କରିସାରିଲିଣି। ରୁଟି ପୁରା ସମସ୍ତଙ୍କ ପାଇଁ କରିକି ରଖା ହେଇଯାଇଛି ଆଜି। ତରକାରୀଟା ହେଇଗଲେ ଡିନର୍ କରିବା। ଆଉ ଏଇଟା ବତୁରେଇଛି, ଏଟାକୁ ସିଝେଇବି। କାଲି ତ ଗ୍ରହଣ ଲାଗିବ, ଦିନରେ ଖାଇବା ପାଇଁ। ଏମିତି ସବୁ ଟିକେ ଟିକେ ପ୍ରିପାରେସନ୍ ଚାଲିଛି। ଆଉ ତୁ ନିଜେ ଖାଇବୁ ତରକାରୀ ଆଉ ରୁଟି ଆଉ ଜିରା ରାଇସ୍।
ସବୁ ରେଡ଼ି ହେଇଯାଇଛି, ତ ସମସ୍ତେ ଏବେ ଡିନର କରିବା। ନା, ଆସେ।
ହାତ ହାତ ତଳ ମାରି ସାରିଲୁଣି ଆଉଥରେ ନା କଣ ଏବେ କଣ ଦରକାର?
ମମି ଖୁଆଇଦେବେ।
ଥାଉ ଗୁହ ଥାଉ ଏଇଟା।
ଆଉ କ'ଣ ଦରକାର?
ପେଟରେ ଗଲେ ମରିବୁ।
ଆସେ ଆସେ, ବ ବ ବ ବ।
ଏମିତି
କ୍ରିଷ୍ଣା ଆଗ ଜିରା ରାଇସ୍ ଖାଇବ, ରୁଟି ଖାଇବନି।
ଏମିତି ଏଇଠି।
ଆଜି କ୍ରିଷ୍ଣାର ମୋର ସାଙ୍ଗ ହେଇ ଗୋଟେ ପ୍ଲେଟ୍ରେ ଖାଇଦେବୁ।
ପକେଇ ପକେଇ ରଖୁଛନ୍ତି, ତଳେ ପକେଇ ଦଉଛନ୍ତି, ରହିବ କଣ ତା ସହିତ ପଡ଼ିଯାଉଛି।
ଟାଇମ୍ ଏବେ 10ଟା 25 ହେଲାଣି। କିଚେନ୍ର ସବୁ କାମ ସରିଯାଇଛି। କିଚେନ୍ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ ହେଇଯାଇଛି। ଯାହା ବାସନ ପଡ଼ିଥିଲା ସବୁ ବାସନ ଧୋଇକି ମୁଁ ଥୋଇ ଦେଇଛି। ଆଉ କାଲିର ପାଇଁ ଏଇଟା ଟିକେ ମଟର ଖାଲି ସିଝେଇକି ରଖିଛି, ଛୋଲେ। ଆଉ କାଲି ସବୁ କ'ଣ ସବୁ ଖାଇବେ ପଛେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆମର ହାଣ୍ଡି ଛାଡ଼ ଏବେଠୁ ହେଇଗଲା, 10:30 ରାତିରୁ ହିଁ ହାଣ୍ଡି ଛାଡ଼ ହେଇଯାଇଛି। ବା ରେଷ୍ଟ କରିବା, ସକାଳୁ ଉଠିଲେ ଜଲ୍ଦି ଜଲ୍ଦି ବୋଇତ ବନ୍ଦେଇବାକୁ ଯିବା। ତ ଚାଲନ୍ତୁ ରେଷ୍ଟ କରିବା। ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.